ହସପିଟାଲରେ ଜୀବନ ମରଣ ସହ ଲଢ଼ୁଛନ୍ତି ଜଣେ 37 ବର୍ଷୀୟ ଯୁବକ। ହାର ମାନି ଯାଇଛନ୍ତି ଡାକ୍ତର, କହିଦେଇଛନ୍ତି ଆଉ ବଞ୍ଚାଇବା ସମ୍ଭବ ନୁହେଁ। ଏବେ ତମେ ଭାବ, କେଉଁଠି ଶେଷ ନିଶ୍ୱାସ ଛାଡ଼ିବ, ଘରେ ନା ହସପିଟାଲରେ? ପ୍ରତି ନିଶ୍ୱାସ ସହ ଯେମିତି ମାଡ଼ି ଆସୁଥିଲା ମୃତ୍ୟୁ। ସେତିକି ବେଳେ ଏକ ମେସିନ୍ ଏମିତି ଚମତ୍କାର କରି ଦେଖାଇଲା ଯାହା ମଣିଷ କରିପାରିନଥିଲା। ଯୁବକଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣି ନୂଆ ଜୀବନ ଦେଇଥିଲା ଏଆଇ। ଇଏ କାହାଣୀ ଜୋସେଫ କୋଟ୍ସଙ୍କର। ପୁରା ଘଟଣା ଜାଣିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବ। ନମସ୍କାର, ମୁଁ ତାପସ। ଜୋସେଫ କୋଟ୍ସ ଘର ୱାଶିଂଟନର ରେଣ୍ଟନ ସହର। ଜୋସେଫଙ୍କ ହସିଲା ଖେଳିଲା ଦୁନିଆରେ ଗୋଟିଏ ଦିନ ଆସିଯାଇଥିଲା ଅନ୍ଧକାର, ଯେତେବେଳେ ସେ ଜାଣିବାକୁ ପାଇଲେ ଏକ ବିରଳ ରକ୍ତଜନିତ ରୋଗ ପୋଏମ୍ସ ସିଣ୍ଡ୍ରୋମ୍ ଆକ୍ରାନ୍ତ। ହାତ ପାଦ କାମ କରିବା ବନ୍ଦ କରିଦେଇଥିଲା। କିଡନୀ ଏବଂ ହାର୍ଟ ଫେଲ୍ ହେବାକୁ ଲାଗିଲା। ପେଟରେ ଏତେ ପାଣି ଜମା ହୋଇଯାଉଥିଲା, ପ୍ରତିଦିନ ଲିଟର ଲିଟର ପାଣି ବାହାର କରିବାକୁ ପଡ଼ୁଥିଲା। ସେ ଏତେ ଅସୁସ୍ଥ ହୋଇପଡ଼ିଥିଲେ ଯେ ଷ୍ଟେମ୍ ସେଲ୍ ପ୍ରତିରୋପଣ କରିବା ଅସମ୍ଭବ ହୋଇପଡ଼ିଥିଲା, ଯାହା ଏହି ରୋଗର ଏକମାତ୍ର ଚିକିତ୍ସା ଥିଲା। ଏତେ କଷ୍ଟ ଭିତରେ ଜୋସେଫ ପୁରା ଭାଙ୍ଗି ପଡ଼ିଥିଲେ। ବିଶ୍ୱାସ କରିପାରୁନଥିଲେ ଯେ ମୁଁ ଆଉ ବଞ୍ଚିବି। ବିଛଣାରେ ଶୋଇ ଶୋଇ କେବଳ ମୃତ୍ୟୁର ଦିନ ଗଣୁଥିଲେ ଆଉ ଭାବୁଥିଲେ, ମୁଁ କ'ଣ ଆସନ୍ତା ସକାଳ ଦେଖିପାରିବି? ଜୋସେଫ ସିନା ହାର ମାନି ଯାଇଥିଲେ, ହେଲେ ତାଙ୍କ ବାନ୍ଧବୀ ତାରା ହାର ମାନିନଥିଲେ। ତାରାଙ୍କ ଆଖିରେ ଲୁହ ସହ ଜୋସେଫଙ୍କୁ ଭଲ କରିବାକୁ ଜିଦ୍ ଯେମିତି ବଢ଼ି ଚାଲିଥିଲା। ଏତିକି ବେଳେ ବର୍ଷେ ପୂର୍ବରୁ ଭେଟିଥିବା ଡକ୍ଟର ଡେଭିଡ୍ ଫଜେନବମ୍କୁ ମନେ ପକାଇଥିଲେ ତାରା ଆଉ ଗୋଟିଏ ମେସେଜ କରିଥିଲେ, "ପ୍ଲିଜ୍ ଜୋସେଫଙ୍କୁ ବଞ୍ଚାଇ ଦିଅନ୍ତୁ, ମୋ ପାଖରେ ଆଉ କେହି ନାହାନ୍ତି।" ପରଦିନ ସକାଳୁ ଡେଭିଡଙ୍କ ଜବାବ ଆସିଯାଇଥିଲା। ଜବାବରେ ଥିଲା ଏମିତି ଏକ ଟ୍ରିଟମେଣ୍ଟ ପ୍ଲାନ୍ ଯାହା କେହି କେବେ କରିନଥିବେ। କେମୋଥେରାପି, ଇମ୍ୟୁନୋଥେରାପି ଏବଂ ଷ୍ଟେରଏଡ୍ର ଏକ କମ୍ବିନେସନ୍। ଏହି ଟ୍ରିଟମେଣ୍ଟ ପ୍ଲାନ୍ କୌଣସି ମଣିଷ ତିଆରି କରିନଥିଲେ, କରିଥିଲା ଏକ ଏଆଇ ମଡେଲ। ମେସିନ୍ ଏମିତି ଚମତ୍କାର କରି ଦେଖାଇଲା ଯାହା କୌଣସି ମଣିଷର ବୁଝିବା ଶକ୍ତି ବାହାରେ। ଜୋସେଫଙ୍କୁ ନୂଆ ଟ୍ରିଟମେଣ୍ଟ ଉପରେ ଭରସା ନଥିଲା। ଭୟଭୀତ ହୋଇ ତାରାକୁ କହିଥିଲେ, ଯଦି ଏହି ଟ୍ରିଟମେଣ୍ଟ ଫେଲ୍ ହୋଇଯାଏ, ମୁଁ ଆଉ କଷ୍ଟ ସହିପାରିବିନି। ଜୋସେଫକୁ ଚିକିତ୍ସା କରୁଥିବା ଡାକ୍ତର ବି ଡରିଯାଇ କହିଥିଲେ, ଏହି ଟ୍ରିଟମେଣ୍ଟ ବହୁତ ରିସ୍କ ନେଇ କରିବାକୁ ପଡ଼ିବ। କେମୋଥେରାପି, ଇମ୍ୟୁନୋଥେରାପି ଏବଂ ଷ୍ଟେରଏଡ୍ର ମିଶ୍ରଣରେ ଜୋସେଫଙ୍କର ଅବସ୍ଥା ଆହୁରି ଖରାପ ନ ହେଉ। ଏମିତି ସମୟରେ ସମସ୍ତଙ୍କ ସାହସ ବଢ଼ାଇଥିଲେ ତାରା ଆଉ କହିଥିଲେ, ଆମକୁ ଚେଷ୍ଟା କରିବାକୁ ତ ପଡ଼ିବ। ତାରାଙ୍କ କଥାରେ ମନକୁ ଦୃଢ଼ କଲେ ଜୋସେଫ। ଆରମ୍ଭ ହେଲା ଟ୍ରିଟମେଣ୍ଟ। ପ୍ରଥମ ଦିନ ଜୋସେଫଙ୍କୁ ଲାଗିଥିଲା ଯେମିତି ଶରୀର ଜଳୁଛି। କେମୋଥେରାପି ପାଇଁ ବାନ୍ତି ହୋଇଥିଲା, ଦେହରେ ପୀଡ଼ା ବଢ଼ିଯାଇଥିଲା। ସେ ଭାବୁଥିଲେ, ମୁଁ ଭୁଲ ନିଷ୍ପତ୍ତି ନେଇଗଲି। କିନ୍ତୁ ତାରା ଆଉ ଡାକ୍ତର ହାର ମାନିନଥିଲେ। ଟ୍ରିଟମେଣ୍ଟ ଜାରି ରହିଥିଲା। ପ୍ରତିଦିନ ସମସ୍ତଙ୍କ ପାଇଁ ଥିଲା ପରୀକ୍ଷାର ଦିନ। ଠିକ୍ 7 ଦିନ ପରେ ଘଟିଲା ଚମତ୍କାର। ଜୋସେଫଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲା। ପୂର୍ବାପେକ୍ଷା ପେଟରେ ପାଣି କମ୍ ଜମା ହେଉଥିଲା। ନିଶ୍ୱାସ ନେବାର କଷ୍ଟ ଅନୁଭବ କରୁଥିବା ଜୋସେଫ ଏବେ ଭଲରେ ନିଶ୍ୱାସ ନେଇପାରୁଥିଲେ। ଆଉ ଜୋସେଫଙ୍କୁ ଲାଗୁଥିଲା ଯେମିତି ସେ ବଞ୍ଚିଯିବେ। ଆଉ ସେ ତାରାଙ୍କୁ କହିଥିଲେ, ମୋତେ ଲାଗୁଛି ମୁଁ ବଞ୍ଚିଯିବି। ଧୀରେ ଧୀରେ ଜୋସେଫଙ୍କ ଅବସ୍ଥା ଭଲ ହେବାକୁ ଲାଗୁଥିଲା। ବିଛଣାରେ ପଡ଼ି ରହିଥିବା ଜୋସେଫ ଏବେ ଧୀରେ ଧୀରେ ଚାଲିବାକୁ ବି ଲାଗିଲେ। ତାଙ୍କ ଆଖିରେ ବଞ୍ଚିବାର ଆଶା ସ୍ପଷ୍ଟ ଦେଖାଯାଉଥିଲା, ଯାହା ସେ କିଛି ମାସ ହେବ ହରାଇ ଦେଇଥିଲେ। 4 ମାସ ପରେ ପୁରା ଫିଟ୍ ହୋଇଯାଇଥିଲେ ଜୋସେଫ। ଏବେ ଜୋସେଫ ପୁରା ସୁସ୍ଥ ହୋଇଯାଇଥିଲେ ଆଉ ଷ୍ଟେମ୍ ସେଲ୍ ପ୍ରତିରୋପଣ କରିବାର ସକ୍ଷମ ଥିଲେ। ଦିନେ ଯେଉଁ ଜୋସେଫ ବେଡ୍ରୁ ଉଠି ପାରୁନଥିଲେ, ଏବେ ଜୋସେଫ ୱାର୍କଆଉଟ୍ କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଜୋସେଫଙ୍କ ଚିକିତ୍ସା ପାଇଁ କୌଣସି ଡାକ୍ତର ଏପରି ପରାମର୍ଶ ଦେଇନଥିଲେ ଯାହା ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ଦେଇଥିଲା। ଏଆଇ କେବଳ ଜୋସେଫଙ୍କ କ୍ଷେତ୍ରରେ ଏମିତି ଚମତ୍କାର ଦେଖାଇନି, ଅନେକଙ୍କ ଜୀବନ ବଞ୍ଚାଇବାର ନଜିର ରହିଛି। ସବୁ ଜିନିଷ ପରଫେକ୍ଟ ନଥାଏ। ଏଆଇ ଟ୍ରିଟମେଣ୍ଟ ଭୁଲ ହୋଇପାରେ, ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ଜରୁରୀ। ଜୋସେଫଙ୍କ ସଂଘର୍ଷର ଏ କାହାଣୀ ଆମକୁ ଏ ଶିକ୍ଷା ଦେଉଛି ଯେ କୌଣସି କଥାରେ ହାର ମାନିବା ଉଚିତ ନୁହେଁ। ଯେତେବେଳେ ସବୁ ଆଶା ମରିଯାଏ, କେଉଁଠି ନା କେଉଁଠି ବଞ୍ଚିବାର ଏକ ଛୋଟ ଆଶା ବଞ୍ଚି ରହିଥାଏ। ଆଉ ଆଜି ଏଆଇ ଟେକ୍ନୋଲୋଜି ଛୋଟ ଆଶାକୁ ଜୀବନଦାନ ଦେଇପାରିଛି। କ'ଣ ଆପଣଙ୍କୁ ଲାଗୁଛି ଭବିଷ୍ୟତରେ ଏଆଇ ଆହୁରି ଚମତ୍କାର କରି ଦେଖାଇବ? ଆପଣଙ୍କ ମତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଷ୍ଟୋରି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।